ମୁଁ ଆଜ୍ ଏ ସନ୍ ନୁହେଁ, ମୁଁ ଆଜ୍ ଏନ୍ ଅଡ଼ିଏନ୍ସ କହିବି, ଆପଣମାନଙ୍କ ପାଇଁ ବି କହିବି ଯେ ଆପଣମାନଙ୍କର ମେମୋରିଜ୍ରେ ସିଏ ଏଇ ଫିଲ୍ମସ୍ ଦ୍ୱାରା ହିଁ ରହିବେ। ତେଣୁ ତାଙ୍କୁ ଯଦି ବଞ୍ଚେଇକି ଆମକୁ ରଖିବାର ଅଛି, ଆମକୁ ଏଇ ଯେଉଁ ଶୋଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। The show must go on. ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ଦିନରେ ତାଙ୍କୁ ବାପା ହିସାବରେ, ଗୋଟେ ପୁଅ ତ ଅବଭିୟସଲି ତା ବାପାଟାକୁ ମିସ୍ କରିବ ହିଁ କରିବ। ପ୍ରତ୍ୟେକ କ୍ଷଣରେ ମିସ୍ କରେ, ସବୁ କାମରେ ମିସ୍ କରେ। ଯାହା ବି କାମ ଗୋଟେ ହେଉନଥିବ କି କାମ ଗୋଟେ କରିବାକୁ ଯାଉଥିବି, ସେଥିରେ ମିସ୍ କରେ। ତାଙ୍କ କଲ୍ସକୁ ମିସ୍ କରେ, ତାଙ୍କ ଆବାଜକୁ ମିସ୍ କରେ, ତାଙ୍କ ପ୍ରେଜେନ୍ସକୁ ମିସ୍ କରେ, ପ୍ରତ୍ୟେକ କ୍ଷଣରେ ମିସ୍ କରେ। ଅବଭିୟସଲି ଗୋଟେ ଆର୍ଟିଷ୍ଟ କେବେ ବି ଯାଏନି, ମାନେ ଫିଜିକାଲି ବୋଧହୁଏ ସେ ନାହାନ୍ତି, ବଟ୍ then ତାଙ୍କ ମୁଭିଜ୍ ଯାହା ବି ଥିଲା, ଯାହା ବି ଅଛି, ଆଣ୍ଡ ଏଇଟା ବି ରିଲିଜ୍ ହେବାକୁ ଯାଉଛି, ତ ଏଇଗୁଡ଼ା ସବୁ ଦ୍ୱାରା ହିଁ ସେ ଆମ ମେମୋରିଜ୍ରେ ରହିଯିବେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ବେଶୀ କିଛି କହିବିନି, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆକ୍ସନ୍ ହିରୋ ଅମ୍ଳାନ ଦାସ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ତାଙ୍କ ସିନେମା ଆସୁଛି ଡିସେମ୍ବର 16ରେ ପ୍ରସ୍ଥାନମ। ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖିବେ। କିନ୍ତୁ ଚାଲନ୍ତୁ ଏବେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Hello, thank you.
ସିନେମାରେ ଆପଣଙ୍କ ବାପା ବି ଅଛନ୍ତି, ମିହିର ଦାସ ସାର୍ ଅଛନ୍ତି। କେତେ ମିସ୍ କରିବେ? ଏବେ ଆମ ଗହଣରେ ସେ ଆଉ ନାହାନ୍ତି, କିନ୍ତୁ ସିନେମା ହଲ୍ରେ ଯେତେବେଳେ ସିନେମା ବସିକି ଦେଖିବେ, କେତେ ତାଙ୍କୁ ମିସ୍ କରିବେ?
ଅବଭିୟସଲି ଗୋଟେ ଆର୍ଟିଷ୍ଟ କେବେ ବି ଯାଏନି, ମାନେ ଫିଜିକାଲି ବୋଧହୁଏ ସେ ନାହାନ୍ତି, ବଟ୍ then ତାଙ୍କ ମୁଭିଜ୍ ଯାହା ବି ଥିଲା, ଯାହା ବି ଅଛି, ଆଣ୍ଡ ଏଇଟା ବି ରିଲିଜ୍ ହେବାକୁ ଯାଉଛି, ତ ଏଇଗୁଡ଼ା ସବୁ ଦ୍ୱାରା ହିଁ ସେ ଆମ ମେମୋରିଜ୍ରେ ରହିଯିବେ। ମୁଁ ଆଜ୍ ଏ ସନ୍ ନୁହେଁ, ମୁଁ ଆଜ୍ ଏନ୍ ଅଡ଼ିଏନ୍ସ କହିବି, ଆପଣମାନଙ୍କ ପାଇଁ ବି କହିବି ଯେ ଆପଣମାନଙ୍କର ମେମୋରିଜ୍ରେ ସିଏ ଏଇ ଫିଲ୍ମସ୍ ଦ୍ୱାରା ହିଁ ରହିବେ। ତେଣୁ ତାଙ୍କୁ ଯଦି ବଞ୍ଚେଇକି ଆମକୁ ରଖିବାର ଅଛି, ଆମକୁ ଏଇ ଯେଉଁ ଶୋଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। The show must go on.
କେତେ ମିସ୍ କରନ୍ତି?
ଅବଭିୟସଲି ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ଦିନରେ ତାଙ୍କୁ ବାପା ହିସାବରେ, ଗୋଟେ ପୁଅ ତ ଅବଭିୟସଲି ତା ବାପାଟାକୁ ମିସ୍ କରିବ ହିଁ କରିବ। ପ୍ରତ୍ୟେକ କ୍ଷଣରେ ମିସ୍ କରେ, ସବୁ କାମରେ ମିସ୍ କରେ। ଯାହା ବି କାମ ଗୋଟେ ହେଉନଥିବ କି କାମ ଗୋଟେ କରିବାକୁ ଯାଉଥିବି, ସେଥିରେ ମିସ୍ କରେ। ତାଙ୍କ କଲ୍ସକୁ ମିସ୍ କରେ, ତାଙ୍କ ଆବାଜକୁ ମିସ୍ କରେ, ତାଙ୍କ ପ୍ରେଜେନ୍ସକୁ ମିସ୍ କରେ, ପ୍ରତ୍ୟେକ କ୍ଷଣରେ ମିସ୍ କରେ।
କେତେ ଇମ୍ପାକ୍ଟ ପକେଇଛି ଆପଣଙ୍କ କାମରେ ମିହିର ଦାସଙ୍କ ସାର୍ଙ୍କ, କେତେ ଇମ୍ପାକ୍ଟ ପକାଏ?
ବହୁତ ଇମ୍ପାକ୍ଟ ପକାଏ। ଆମେ ବହୁତ କିଛି କଥା ସେୟାର କରୁ ଆଣ୍ଡ ତାଙ୍କ ପୋଜିସନ୍ ତ ଆଉ କେହି ନେଇପାରିବେନି, ତେଣୁ ସେଇ ସେୟାରିଂଟା ବନ୍ଦ ହେଇଯାଇଛି ଆଉ ମୋତେ ହଁ ବୋଝ ଟିକେ ମୋ ଉପରେ ବଢ଼ିଯାଇଛି, ସେଇଟା କହିବି।
ଆଚ୍ଛା, ବଡ଼ ପୁଅ ହିସାବରେ ବହୁତ ସାରା ବୋଝ।
ପୁଅ ହିସାବରେ ମୁଭି ଆପଣ ଯେଉଁ ପଚାରିଲେନି ଫିଲ୍ମର କେତେ ଇମ୍ପାକ୍ଟ ପକେଇବ, ଏଇଆ ଯେ ବୋଝ ଟିକେ ବଢ଼ିଗଲା।
ଆଚ୍ଛା, ପ୍ରସ୍ଥାନମ ବିଷୟରେ ଯଦି ଆମେ କଥା ହେବା, ପ୍ରସ୍ଥାନମରେ ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ? କେମିତିଆ ଗେଟଅପ୍ରେ ଆସୁଛନ୍ତି? ଦର୍ଶକମାନେ ସେତିକି ଭଲ ପାଇବା ଦେବେ କି ନାହିଁ? କ'ଣ ଲାଗୁଛି, କେତେ ନର୍ଭସ୍ ଲାଗୁଛି? ସିନେମା ତ ରିଲିଜ୍ ହେଇନି, ହେବ।
ଗେଟଅପ୍ରେ ସେମିତି କିଛି ଏକ୍ସପେରିମେଣ୍ଟ ଏଥିରେ କରାହେଇନି, because ଏକ ତ ଏଇଟା ମାନେ ଯେତେବେଳେ ପ୍ରଡକ୍ସନ୍ ଇୟର ଷ୍ଟାର୍ଟ ହେଇଥିଲା, ସୁଟିଂ ଷ୍ଟାର୍ଟ ହେଇଥିଲା, ଏଇଟା କୋଭିଡ଼ ପୂର୍ବରୁ ଷ୍ଟାର୍ଟ ହେଇଥିଲା। କୋଭିଡ଼ରେ ପୁଣି ବନ୍ଦ କରିବାକୁ ପଡ଼ିଲା, ତାପରେ ଆଉ ଗୋଟେ ସିଡ୍ୟୁଲ୍ କରିବାକୁ ପଡ଼ିଲା, ସେ କଣ୍ଟିନ୍ୟୁଟି ମ୍ୟାଚ୍ କରିବାକୁ ପଡ଼ିଲା। ତ ଲୁକ୍ରେ ସେମିତି କିଛି ଏକ୍ସପେରିମେଣ୍ଟ ଏଥିରେ ହେଇନି, ନର୍ମାଲି ହିଁ ଅଛି। ବାକି ହଁ, କ୍ୟାରେକ୍ଟରାଇଜେସନରେ ଟିକେ ଏକ୍ସପେରିମେଣ୍ଟ ହେଇଛି, ଚେଞ୍ଜ ଓଭର୍ସ ଅଛି ଏ କ୍ୟାରେକ୍ଟରର। ଗୋଟେ ପ୍ରକାରର ପିଲା ଥିବ, ଆଉ ଗୋଟେ ପ୍ରକାରର ପିଲା ହେବ, ଚେଞ୍ଜ ହେବ ନିଜେ, ସେଇ ଚେଞ୍ଜ ଓଭରଟା ଆପଣ ଦେଖିବାକୁ ମିଳିବ।
ମିହିର ସାର୍ ଯେତେବେଳେ ସିନେମା, ତାଙ୍କର ଯେଉଁ ସିନେମା ଗୁଡ଼ିକ ଆସେ, ଯେତେବେଳେ ପ୍ରିମିୟର ହୁଏ, ସେତେବେଳେ ତାଙ୍କ ସହିତ ମ୍ୟାମ୍ ବି ଥାଆନ୍ତି। ଆପଣଙ୍କର ଫାର୍ଷ୍ଟ ସିନେମା ଟାର୍ଗେଟ୍ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ଆପଣଙ୍କ ସହିତ ମା ନଥିଲେ। ତ ସେବେଠୁ ଏବେ ଯାଏ ଯେଉଁ ବି ସିନେମା ଅଛି, ଆଉ ଏଇ ପ୍ରସ୍ଥାନମ ଯେଉଁକି କୋଭିଡ଼ ସମୟରେ ଯେଉଁ ସୁଟିଂ ହେଇଥିଲା ଆଉ ଏବେ ରିଲିଜ୍ ହେଉଛି, ତ କେତେ ମିସ୍, ମାଆଙ୍କୁ ବି କେତେ ମିସ୍ କରିବେ?
ସେମାନେ ନା ସୁପ୍ରିମ୍ ସୋଲ୍ ସହିତ ମିଶନ୍ତି, ତ ତାଙ୍କର ଗୋଟେ ଅଲଗା ଅରା ଥାଏ, ଗୋଟେ ଅଲଗା ପାୱାର ଥାଏ। ଆଣ୍ଡ if ସେ ଲଭ୍ଟା କେବେ ଇରେଜ୍ ହୁଏନି, ମା ପୁଅର କି ବାପା ପୁଅର ଲଭ୍ଟା କେବେ ଇରେଜ୍ ହୁଏନି। ତ somehow she is there, always there, looking at me and saving me from trouble. I have always thought that she is always there somewhere up looking at me.
ଆଚ୍ଛା ଅମ୍ଳାନ, ଷ୍ଟାର କିଡ୍ ମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ ନା ପଡ଼େନି? ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି?
ହଁ, ଅବଭିୟସଲି କହିବି ଯେ ଫର୍ଷ୍ଟ ବ୍ରେକ୍ଟା ମୋତେ ସେଇ ଆଡ଼ଭାଣ୍ଟେଜରେ ମିଳିଲା। ବାକି ତାପରେ ତମେ ଯାହା କାମ କରିବ, ତମକୁ ସେଇଭଳିଆ ରେସ୍ପନ୍ସ ମିଳିବ, ସେଇଭଳିଆ ଭଲ ପାଇବା ମିଳିବ, क्योंकि जनता जो होती है वो किसी की नहीं होती। ତ ଆପଣମାନେ ଯଦି ଭଲ ମାନେ ସେତିକି ଡିଜର୍ଭ କରିବେ ଭଲ ପାଇବା, ତାହେଲେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କ କାମ ପରିଶ୍ରମ ଦ୍ୱାରା ହିଁ ହେଇପାରିବ। ତେଣୁ ହଁ, this advantage is obviously there ଯେ ଗୋଟେ ବ୍ରେକ୍ଟେ ମିଳିଯାଏ, ଗୋଟେ ଇଏଟେ ଥାଏ ପଛପଟୁ, ଇଏ ମାନେ ଗୋଟେ ପାୱାରଟେ ଥାଏ ଯେ ହଁ, ୟାଙ୍କ ପୁଅ କି ୟାଙ୍କ ଝିଅ, ଏମିତି ଥାଏ। ବଟ୍ then ତାପରେ କଣ୍ଟିନ୍ୟୁ କରିବାକୁ ପାଇଁ ଆପଣଙ୍କୁ ଆପଣଙ୍କ କାମ ହିଁ କରିବାକୁ ପଡ଼ିବ, ଆପଣଙ୍କ କାମ ହିଁ ରିଫ୍ଲେକ୍ଟ କରିବ ଆକ୍ଚୁଆଲି।
ସିନେମାରେ ଯେତେବେଳେ ଆପଣ ରୋମାନ୍ସ କରନ୍ତି, ଘରକୁ ଗଲା ପରେ ଭୂମିକାଙ୍କ ରିଆକ୍ସନ୍ କେମିତି କ'ଣ ଥାଏ? ସିନେମା ଯେତେବେଳେ ଦେଖନ୍ତି, କ'ଣ ଆପଣ କ'ଣ ମାନେ ରିଆକ୍ସନ୍ଟା କେମିତି କ'ଣ ଥାଏ?
ନା, she is very genuine and very caring. ନାଇଁ, ବହୁତ ନାଇଁ, ବହୁତ ବୁଝେ, ବହୁତ ଜିନିଷ ବୁଝେ ସେ। ତ this is a professional field and to entertain you guys we are actors, we will act. So this is କାମ, ଏଇଟା କାମ, ସେଟା ଘର। ସେ ସେଟାକୁ ବହୁତ ଭଲରେ ବୁଝେ and she is very understanding.
ଅମ୍ଳାନ ଚ୍ୟାଲେଞ୍ଜକୁ କେମିତି ଆକ୍ସେପ୍ଟ କରନ୍ତି? ଆଣ୍ଡ ଏଇ ଯେଉଁ ପ୍ରସ୍ଥାନମ, ସେତିକି ଦର୍ଶକମାନଙ୍କୁ ଯେମିତିକି ଚ୍ୟାଲେଞ୍ଜ ନେଇକରି ଆପଣ ଗୋଟେ ଆସିଛନ୍ତି, ପୁଣି ସିନେମା ହଲ୍ରେ ରିଲିଜ୍ ହେବ, ସେଇ ଚ୍ୟାଲେଞ୍ଜଟାକୁ କେମିତି କ'ଣ ଆକ୍ସେପ୍ଟ?
ନା, ମୁଁ ଆଜି ପର୍ଯ୍ୟନ୍ତ ଯେବେଠୁ ବି ଇଣ୍ଡଷ୍ଟ୍ରିକୁ ଆସିଛି ନା, ମୁଁ କେବେ ବି କେଉଁ ବି ଜିନିଷକୁ ଚ୍ୟାଲେଞ୍ଜ କେବେ ବି ଭାବିନି। ଆଉ ଚ୍ୟାଲେଞ୍ଜ ଆମେ ଏଡ଼ିକି ଟିକେ ଜାଗା ଭିତରେ ଯଦି ଆମ ଆମ ଭିତରେ ଲଢ଼ାଲଢ଼ି ହେବା, ତାହେଲେ ଆଗକୁ ବଢ଼ିପାରିବାନି। ତେଣୁ ସବୁ ଟାଇପ୍ର ଫିଲ୍ମ ଦେଖନ୍ତୁ ଆପଣ। ଏଇଟା ଗୋଟେ ଟାଇପ୍ର ଫିଲ୍ମ, ସେଟା ଆଉ ଗୋଟେ ଟାଇପ୍ର ଫିଲ୍ମ। ତ ସବୁ ଟାଇପ୍ର ଫିଲ୍ମସ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ, ଆପଣ ଦେଖନ୍ତୁ ଆଉ ଏଣ୍ଟରଟେନ୍ ହେଇକି ରୁହନ୍ତୁ। ଆମ ଆମ ଭିତରେ ଝଗଡ଼ା କରି କ'ଣ ହେବ?
ଆପଣଙ୍କୁ ସବୁବେଳେ ଜଣା ଯାଇଛି କି ଆପଣ ସବୁବେଳେ ଆକ୍ସନ୍ ହିରୋ, ତ ଏଇ ପ୍ରସ୍ଥାନମରେ କେତେ ଆକ୍ସନ୍ ଦେଖିବାକୁ ମିଳିବ ଅମ୍ଳାନଙ୍କର?
ଏଇଟା ମୁଁ ଆଜି ବି କହୁଛି ଆଉ ସମସ୍ତଙ୍କୁ ସଦାବେଳେ କୁହେ ଯେ ମୁଁ ଗୋଟେ ଆକ୍ସନ୍ ହିରୋ ନୁହେଁ। ଆଉ ମୁଁ ମୋ ନିଜକୁ କେବେ ବି ଗୋଟେ ନା, ମୋତେ ସେମିତି କିଛି, ମୋତେ ଗୋଟେ ଭଲ ଗପ ପସନ୍ଦ, ମୋତେ ଗୋଟେ ଭଲ କ୍ୟାରେକ୍ଟର ଚରିତ୍ର ପସନ୍ଦ, ମୋତେ ଅଭିନୟ କରିବା ପସନ୍ଦ।
ଆକ୍ସନ୍ କରିବା ପାଇଁ ପସନ୍ଦ?
ମୁଁ ହିରୋ ନୁହେଁ, ଆକ୍ସନ୍ ହିରୋ ତ ଜମା ବି ନୁହେଁ। ମୁଁ ଗୋଟେ ଅଭିନେତା ଆଉ ମୁଁ ଅଭିନୟ କରେ।
ଯଦି ଆପଣଙ୍କ ବାପା ଥାଆନ୍ତେ ତ ମାନେ ସେତିକି ମାନେ ଇଏ ମିଳିଥାନ୍ତା, ସେତିକି ଏଇ ପ୍ରସ୍ଥାନମ ସେତିକି ଆଉ ଟିକେ ଭଲ ହେଇପାରିଥାନ୍ତା କି ମାନେ ଦୁଇ ଜଣ ବସିକି ସିନେମା ହଲ୍ରେ ବସିକି ସିନେମା ଦେଖିଥାନ୍ତେ, କ'ଣ?
ବାବାଙ୍କର ଦେହ ଡିଟୋରିଏଟ୍ କରୁଥିଲା, ସେ ଏତେ ଟାଇମ୍ ଦେଇପାରୁନଥିଲେ ସିନେମା ପ୍ରତି। ବଟ୍ then ହଁ, ଅବଭିୟସଲି ବେଟର୍ ହେଇଥାନ୍ତା ଯଦି ସେ ଏଠିକି ଆସିଥାନ୍ତେ, ଆମ ଗହଣରେ ଥାନ୍ତେ ଆଉ ଆମ ସହିତ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଥାନ୍ତେ, ଅବଭିୟସଲି ବେଟର୍ ହେଇଥାନ୍ତା। ବଟ୍ then ଆମ ହିସାବରେ ସବୁକିଛି ହେଇପାରେନି ଦୁନିଆରେ, ଯାହା ଭଗବାନଙ୍କ ଇଚ୍ଛା।
ଶେଷରେ ଅଡ଼ିଏନ୍ସକୁ କ'ଣ କହିବେ ପ୍ରସ୍ଥାନମ ବିଷୟରେ, ଯିଏକି ସିନେମା ହଲ୍ରେ ବସିକି ସିନେମା ଦେଖିବେ, ତାପରେ ରିଭ୍ୟୁ ଦେବେ, ନାଇଁ କି ସବୁବେଳେ ଦର୍ଶକମାନଙ୍କର କମ୍ପ୍ଲେନ୍ ରହୁଛି କି ସିନେମା କପି ପେଷ୍ଟ ହେଉଛି ବୋଲି, ତ କ'ଣ କହିବେ?
ନାଇଁ, ଆଗ ଆପଣ ଯାଆନ୍ତୁ, ସିନେମା ଦେଖନ୍ତୁ। ଆଗରୁ କିଛି ମାନେ ଜଜମେଣ୍ଟ ଆଗରୁ ଦିଅନ୍ତୁନି। ଆଗ ଯାଆନ୍ତୁ, ସିନେମା ଦେଖନ୍ତୁ ଆଉ ମୁଁ ସିଓର ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଯେଉଁ କପି ପେଷ୍ଟ ଜିନିଷଟା, ଏଇଟା ନା ମାନେ ମୁଁ ପର୍ଟିକୁଲାରଲି କେଉଁ ବି ଇଏରେ କହୁନି, ବଟ୍ then inspiration ଚାଲି ଆସିଛି। ଗୋଟେ ଜିନିଷରୁ ଇନ୍ସପାୟାର ହେଇକି ତାକୁ ଆଉ ଗୋଟେ କ୍ରିଏସନ୍ କରିବା, ଏଇଟା ଆର୍ଟର ଗୋଟେ ଫର୍ମ ହେଇପାରିବ। ଯେ ତାକୁ ତମେ ବେଟର୍ ଭାବରେ କି ତାକୁ ତମେ ତମ ଢଙ୍ଗରେ ଦେଖେଇ ପାରିବ, ତାହେଲେ ହେଇପାରିବ। ଆଜି ବି ମୋତେ କୁହନ୍ତି ବହୁତ ଜଣ ଯେ ଅନନୋଇଙ୍ଗଲି ମୁଁ କେବେ କେବେ ଗୋଟେ ଗୋଟେ ଏକ୍ସପ୍ରେସନ୍ ବାବାଙ୍କ ଭଳି, ମାନେ ଏମିତି କୁହନ୍ତି ମୋତେ ଆସିକି। ଏଇ ଯେଉଁ ସେନ୍ସର ହେଲା ଆମ ଫିଲ୍ମ, ସେଥିରେ ମୋତେ ସେନ୍ସର ବୋର୍ଡ଼ରେ ଫୋନ୍ କରି କହିଲେ ଯେ ଆରେ, ଗୋଟେ ଗୋଟେ ଜାଗାରେ ପୁରା ମିହିର ଭାଇ ଭଳିଆ ଲାଗୁଛୁ। ସେଇଟା ମୁଁ ନୋଇଙ୍ଗଲି କରିନି, ଏଇଟା ହେଇଯାଏ। ତ it's an art form and if somebody is getting inspired from something and making it a new creation, then you shouldn't call it a copy paste thing. ହେଉଛି ବହୁତ ଖରାପ ଭାବରେ ଆଣିକି ପୁରା କପି ପେଷ୍ଟ କରୁଛନ୍ତି, ସତ କଥା। ବଟ୍ then ଆମେ ଏଇ ୟଙ୍ଗ ଜେନେରେସନରେ ସେଇଟା ଯେତେ ଆଭଏଡ଼ କରିବା ସେତେ ହିଁ ବେଟର୍, because ତମେ କେବେ ବି ଗୋଟେ ଜିନିଷକୁ ଆଣିକି କପି କରିକି ପେଷ୍ଟ କରିକି ବେଟର୍ ଗୋଟେ ଆମର ମାନେ ତାକୁ ଚାପି ଦେଇକି, ବଜେଟ୍ ଚାପି ଦେଇକି କେବେ ବେଟର୍ ହେଇପାରିବନି ଜିନିଷଟା। ତ ତାକୁ ନିଜ ଢଙ୍ଗ ଦେଇପାରିବ। So that is an art form. କିଛି ନାହିଁ ସେମିତି ଆକ୍ଚୁଆଲି। ଏଇ ଯେଉଁ ପ୍ରଥାଟା ନା, ଏଇଟା ବି ଚେଞ୍ଜ କରିବାକୁ ପଡ଼ିବ ଆମକୁ। ମାନେ ଡାଇଲଗ୍, ଫିଲ୍ମର ଡାଇଲଗ୍ ସିଏ ଗୋଟେ ଥିଲା, ମାନେ ଶାହରୁଖ ଖାନ ହେରିକା ସେମାନେ ସବୁ ବଡ଼ ବଡ଼ ଷ୍ଟାର, ମାନେ ତାଙ୍କର ସବୁ ଗୋଟେ ଗୋଟେ ଡାଇଲଗ୍ ବହୁତ ଫେମସ୍ ଥିଲା। ବଟ୍ then ଆଜିକାଲି ଫିଲ୍ମ ମେକିଂ ଯେମିତି ହେଲାଣି ନା, dialogues are just the way you talk to a person. ଯେମିତି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେମିତି ହିଁ କଥା ହେବି ଫିଲ୍ମରେ। ତ ଏମିତି ସ୍ପେଶାଲ କିଛି ଡାଇଲଗ୍, ସେମିତି ପଞ୍ଚ ଲାଇନ୍ ସେମିତି କିଛି ନାହିଁ ଏ ସିନେମାରେ। ତ that is Y, ସେଇଥିପାଇଁ ମୁଁ କହୁଛି ଏଇଟା the rawness of the cinema is that, ମାନେ ଏଇଟା ର ବି ଅଛି ଆଉ ଏଣ୍ଟରଟେନିଂ ବି ଅଛି। So you love it.
ବହୁତ ବହୁତ ଧନ୍ୟବାଦ, thank you. And ଆପଣମାନଙ୍କୁ କହିବେ, ଆପଣମାନେ ଯାଆନ୍ତୁ ସିନେମା ହଲ୍ରେ 16 ତାରିଖ ଦିନ ସିନେମା ହଲ୍ରେ ବସିକି ସିନେମା ଦେଖନ୍ତୁ, ତାପରେ ଆପଣଙ୍କ ରିଭ୍ୟୁଟା ଦିଅନ୍ତୁ। ରହୁଛି, ନମସ୍କାର।